ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM8906 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ନମ୍ବର 1, ଆସିଲାନିର୍ବାଚନଋତୁ। 10 ଦିନରେ ଘୋଷଣା ହେଲାଣି 13 ଯୋଜନା। ବିଭିନ୍ନ ବର୍ଗରେ ବଢ଼ୁଛି ଉତ୍କଣ୍ଠା ବା ବିଭିନ୍ନ ଆନ୍ଦୋଳନକାରୀଙ୍କ ଉତ୍କଣ୍ଠା ସହ ବଢ଼ୁଛି ଆଶା। କେବେ ହେବ ଦାବି ପୂରଣ? ଆଉ ମାତ୍ର ହାତ ଗଣତି କେତେଟା ଦିନ ପରେ ଲାଗୁ ହେବ ଆଚରଣ ବିଧି, ଯାହାକୁ ଆମେ କହୁଛୁ କୋଡ୍ ଅଫ୍ କଣ୍ଡକ୍ଟ। ୟାକୁ ଆମେ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି, ଯେଉଁ ବହୁତ ସଂସ୍ଥା, ବହୁତ ସଂଘ ରହିଲାଣି, ଯାହାକୁ ଆମେ କହୁଛନ୍ତି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଯେଉଁ PTI ରହିଲେ, ANM ରହିଲେ, ଯେଉଁ ଅମଲା ସଂଘ ରହିଲେ, ବହୁତ ସଂଘ ରହିଲେ, ସେମାନଙ୍କୁ କେବେ ହେବ ଦାବି ପୂରଣ, ସେ ବିଷୟରେ ମଧ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏବଂ ନମ୍ବର 2ରେ ଥିବା ସଫେଇ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ଜୋର ଧରିଲା। ଯେଉଁ ଅଛି ସଫେଇ କର୍ମଚାରୀ ଯେଉଁ ରହିଲେ, 10ରୁ 25 ବର୍ଷ ଧରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 26 ତାରିଖରେ BMC ଘେରାଉ କରିବେ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛନ୍ତି ଯାହା ତାଙ୍କ। ଏବଂ ନମ୍ବର 3ରେ ଦେଖିବା, 22ରୁ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। ଆସନ୍ତା 22 ତାରିଖ ଠାରୁ ଓଡ଼ିଶାରେ ଅଗ୍ନିଶମ ସେବା ସଂସ୍ଥା 5000 କର୍ମଚାରୀ କାର୍ଯ୍ୟ ବନ୍ଦର ଆନ୍ଦୋଳନ ଡାକରା ଦେଇଛନ୍ତି। ଏବଂ ଆମେ ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିପାରିବା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିପାରିବା, ଏବେ ଦେଖିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ବିଭିନ୍ନ ସଂଘର ବଢୁଛି ଆଶା ଆଶଙ୍କା। ଆସିଲାନିର୍ବାଚନଋତୁ, କାହିଁକିନା 10ଟି ଦିନରେ 13ରୁ ଅଧିକ ଯାହାକି ସରକାର ଘୋଷଣା କରିଛନ୍ତି, ଯୋଜନା ଘୋଷଣା କରିଛନ୍ତି ଏବଂ ବହୁତ ସଂସ୍ଥା ଉପରେ ମଧ୍ୟ ଘୋଷଣା କରିଛନ୍ତି। ଆଉ ଯେଉଁମାନେ ସବୁ ବାକି ରହିଗଲେ, ସେମାନଙ୍କୁ କେବେ ହେବ ଦାବି ପୂରଣ, ସେ ବିଷୟରେ ଭିଡ଼ିଓ ମୁଁ ଡିଟେଲ୍ସ କହୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ SM YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। SM YouTube channel ସବୁବେଳେ ପାଇଁ ନୋଟିଫିକେସନ୍ ଆଣ୍ଡ ନ୍ୟୁଜ୍ ପେପର ଉପରେ ଭରସା କରିଥାନ୍ତି। ଆପଣ ଯଦି ନୋଟିଫିକେସନ୍ ଆଣ୍ଡ ନ୍ୟୁଜ୍ ପେପର ଉପରେ ଭରସା କରିଥାନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍।